ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର, ଆଜିକା ସମାଜରେ ଘଟୁଥିବା ଘଟଣାକୁ ନେଇକି, ଆଉ ନିଶ୍ଚୟ ପରିବର୍ତ୍ତନର ସ୍ବର ହେବ।
ମ୍ୟାଡ଼ାମ୍, ପୂର୍ବରୁ ମଧ୍ୟ ଦୁଇ ତିନିଟି ସିନେମା ମଧ୍ୟ ଆପଣ ଆସିଛନ୍ତି, ଯେଉଁଥିରେ ଆପଣ ଲିଡ୍ ରହିଛନ୍ତି କୌଣସି ହିରୋ, ସେ ନିକି ହଉ କିମ୍ବା ଅନ୍ୟାନ୍ୟ ସିନେମା। ତ ଏଇ ସିନେମାରେ ମଧ୍ୟ ସେମ୍ ଜିନିଷ ଦେଖିବାକୁ ମିଳୁଛି?
ହଁ, ଏଥିରେ ଆମେ କାହାଣୀ କଣ୍ଟେଣ୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି, ତ କାହାଣୀ ଉପରେ ହିଁ ଚରିତ୍ର ଚୟନ ହେଇଛି, ଆର୍ଟିଷ୍ଟ ବି ଚୟନ ହେଇଛି, ସମସ୍ତଙ୍କୁ ନିଆହେଇଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ଯାହା ପିକ୍ଚର ୱାଇଜ୍ ଆମେ ଦେଖିପାରୁଛୁ ଯେ ବସ୍ ଲେଖା ହେଇଛି, ଆପଣ ଯେଉଁ ଗେଟଅପ୍ରେ ଛିଡ଼ା ହେଇଛନ୍ତି, କିଛି ଗୋଟେ ମାନେ ଯେମିତି ଲେଡି ଗ୍ୟାଙ୍ଗଷ୍ଟର ଟାଇପ୍ର, ନା କ'ଣ ଆକ୍ଚୁଆଲି ଚରିତ୍ର ଏଥିରେ କ'ଣ ରହୁଛି?
ସେଟା ଟିକେ ସସ୍ପେନ୍ସ ଥାଉ। ଏଇଟା ଆକ୍ଚୁଆଲି, ହଁ, ନାଇଁ, ସେ ୱୁମେନ୍ ଏମ୍ପାୱାରମେଣ୍ଟର କଥା, କେବଳ ୱୁମେନ୍ ନୁହେଁ, ପ୍ରତ୍ୟେକ ଲୋକଙ୍କର କଥା ହେବ। ଏଇ ଫିଲ୍ମଟି ପ୍ରତ୍ୟେକ ଲୋକଙ୍କର କଥା ହେବ, ପ୍ରତ୍ୟେକ ଲୋକଙ୍କର ସ୍ୱର ହେବ।
କେବଳ ଆପଣ ଅଛନ୍ତି ନା ଆପଣଙ୍କର କେମିଷ୍ଟ୍ରି ଆଉ?
ନାଇଁ, ଅନ୍ୟ କଳାକାରମାନେ ଅଛନ୍ତି, ବହୁତ ଭଲ ଭଲ କଳାକାରମାନଙ୍କୁ ନିଆହେଇଛି, ନୂତନ କଳାକାରମାନଙ୍କୁ ସୁଯୋଗ ଦିଆହେଇଛି, କାରଣ ସେମାନେ ଆଜି ସୁଯୋଗ ପାଇଲେ କାଲି ସକାଳେ ସେମାନେ ନିଜକୁ ପ୍ରମାଣିତ କରିପାରିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।